ଆଜି ବିଜେଡ଼ିରେ ମିଶିଲେ କଳାହାଣ୍ଡି ଜିଲ୍ଲାର ଆମ୍ ଆଦମୀ ପାର୍ଟି, କଂଗ୍ରେସ ଓ ବିଜେପି ନେତା। ସେମାନଙ୍କ ମଧ୍ୟରେ ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି ବିଘ୍ନରାଜ ପଣ୍ଡା, ବିଜେପି ନେତା ବୈଦ୍ୟନାଥ ଠାକୁର, ଗଣେଶ ବାହାଲ, ପ୍ରଦୀପ ନାୟକ, ରମାକାନ୍ତ ନାୟକ, ପ୍ରସନ୍ନ ସାହୁଙ୍କ ପରି ଅନେକ ନେତା, ପଞ୍ଚାୟତ ପ୍ରତିନିଧି ବିଜେଡ଼ିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ବିଜେଡ଼ିରେ ଯୋଗ ଦେଇଥିବା କହିଛନ୍ତି। ସମସ୍ତଙ୍କୁ ବିଜେଡ଼ିକୁ ସ୍ୱାଗତ କରାଯାଇଛି। ସେମାନଙ୍କ ମିଶିବା ଦ୍ୱାରା କଳାହାଣ୍ଡିରେ ବିଜେଡ଼ିର ସଂଗଠନ ଆହୁରି ମଜବୁତ ହୋଇଛି। ମୁଖ୍ୟମନ୍ତ୍ରୀ କଳାହାଣ୍ଡି ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି। ଏହାକୁ ଆହୁରି ତ୍ୱରାନ୍ୱିତ କରିବାରେ ସମସ୍ତଙ୍କ ଯୋଗଦାନ ସହାୟକ ହେବ ବୋଲି କୁହାଯାଇଛି। କଳାହାଣ୍ଡି ବିକାଶକୁ ଆଖି ଆଗରେ ରଖି ବିଜେଡ଼ିରେ ସେମାନେ ଯୋଗ ଦେଇଥିବା କହିଛନ୍ତି।
ବିଶେଷ କରି ଆଜି କଳାହାଣ୍ଡି ଜିଲ୍ଲାର ଆମ୍ ଆଦମୀ ପାର୍ଟିର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ତା ସହିତ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ଏବଂ ଜେନେରାଲ ସେକ୍ରେଟାରୀ କଳାହାଣ୍ଡି ଜିଲ୍ଲାର ଏବଂ ବିଭିନ୍ନ ପଞ୍ଚାୟତର PRA member ଏବଂ କଂଗ୍ରେସର କିଛି ଆକ୍ଟିଭ ମେମ୍ବର ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ସେଥିପାଇଁ ତାଙ୍କୁ ମୁଁ ବିଜୁ ଜନତା ଦଳକୁ ସ୍ୱାଗତ ଜଣାଉଛି। ନିଶ୍ଚିନ୍ତ ଭାବେ ସମସ୍ତଙ୍କ ଜଏନିଂ ଫଳରେ କଳାହାଣ୍ଡି ଜିଲ୍ଲାରେ ବିଜୁ ଜନତା ଦଳ ଆହୁରି ସଂଗଠିତ ହେବ ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମ ଆହୁରି ମଜବୁତ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସ୍ୱତନ୍ତ୍ର ଦୃଷ୍ଟି କଳାହାଣ୍ଡି ଜିଲ୍ଲାକୁ ଦେଇଛନ୍ତି ଏବଂ କଳାହାଣ୍ଡି ବିକାଶକୁ ଯେଭଳି ଭାବରେ ତ୍ୱରାନ୍ୱିତ କରିଛନ୍ତି, ତାକୁ ଆଖି ଆଗରେ ରଖି ଆମ ବନ୍ଧୁମାନେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର ଯୋଗଦାନ ଦଳକୁ ଆହୁରି ସୁଦୃଢ଼ କରିବ, ଦଳକୁ ଶକ୍ତିଶାଳୀ କରିବ ଏବଂ କଳାହାଣ୍ଡି ଜିଲ୍ଲାର ବିକାଶକୁ ତ୍ୱରାନ୍ୱିତ କରିବାରେ, କଳାହାଣ୍ଡି ଜିଲ୍ଲାର ସବୁ ବିଜୁ ଜନତା ଦଳର ସଂଗଠନକୁ ଆହୁରି ତ୍ୱରାନ୍ୱିତ କରିବାରେ ସହାୟକ ହେବ।